ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ପ୍ରତିଭା ଅନ୍ୱେଷଣ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ସୁବ୍ରତ। ମୁଁ ଆଜି ଅଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ବରଗଡ଼ ଠାରୁ 14 କିଲୋମିଟର ଦୂର ତୁରୁଙ୍ଗା ବୋଲି ଗୋଟେ ଜାଗାଟେ ଅଛି। ସେ ଜାଗାକୁ ଆଜି ଆସିଛି, ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ଦେଖେଇବି। ମୋର ଦର୍ଶକମାନେ ବି ଭଗବାନ ବୋଲି ମାନେ ସମସ୍ତଙ୍କୁ ମୋତେ ସେଇ ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏତେ ବାଟ ଆସିପାରୁଛି। ଏ ଜାଗାଟି ହେଉଛି ବରଗଡ଼ର ତୁରୁଙ୍ଗା। ତୁରୁଙ୍ଗା ହେଉଛି ଆମର ଜାତୀୟ ରାଜପଥର ଯେଉଁଟା ଅଛି 53 ନମ୍ବର ଜାତୀୟ ରାଜପଥ, ରାୟପୁରରୁ ଟୁୱାର୍ଡ଼ସ୍ ଆମର ସମ୍ବଲପୁର। ଆପଣ ଯଦି ସୋହଲା ଆଡ଼ୁ ଆସୁଛନ୍ତି ରାୟପୁର ସାଇଡ଼ରୁ, ଏଇଟା ହେଉଛି 33 କିଲୋମିଟର ତୁରୁଙ୍ଗା। ଏବଂ ଏପଟେ ଯଦି ଆପଣ ଆସୁଛନ୍ତି ବରଗଡ଼ରୁ ଏଇଟା ହେଉଛି 14 କିଲୋମିଟର। ଏ ଜାଗାଟି ଆପଣମାନେ ଭାବୁଥିବେ ସବୁ ମନ୍ଦିର ତ ଆପଣମାନେ ଦେଖିଛନ୍ତି। ଏଇ ତୁରୁଙ୍ଗାରେ ଏ ଯେଉଁ ପର୍ବତ ଉପରେ ଯେଉଁ ଅବସ୍ଥିତ ଅଛନ୍ତି ଠାକୁର, ସେ ବାଲାଜୀ ଅଛନ୍ତି ଏବଂ ମା ବୈଷ୍ଣବ ଦେବୀ ଅଛନ୍ତି, ତାଙ୍କ ସାଙ୍ଗରେ ମହାବୀର ବି ଅଛନ୍ତି, ହନୁମାନ। ମୁଁ ଜଣେ ସାଙ୍ଗ ବି ମୋତେ କମେଣ୍ଟ କରିଥିଲେ, ଥରେ ଏଇଟାକୁ ଆସିକି ଟିକେ ଏକ୍ସପ୍ଲୋର କରନ୍ତୁ ଏ ଲୋକାଲର। ମୁଁ ତାଙ୍କ କଥା ରଖିକି ବି ଆଜି ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏଇ ଯେଉଁ ଜାଗାଟି ଆପଣମାନେ ସବୁ ଜାଗାରେ ମନ୍ଦିରମାନଙ୍କୁ ଦେଖିଥିବେ, କିନ୍ତୁ ଏ ଯେଉଁ ତୁରୁଙ୍ଗାରେ ଅଛି ଟିକେ ନିଆରା। କ'ଣ ନିଆରା ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତି ଆମର ଉତ୍ତର ଭାରତର ମନ୍ଦିରମାନ ଯେଉଁ ଶୈଳୀରେ ତିଆରି, ଯେମିତି ଆମର ନାଗରା ଶୈଳୀରେ ମନ୍ଦିରମାନ ନିର୍ମାଣ କରାଯାଇଛି, ଏଇ ଯେଉଁ ଶୈଳୀଟି ଅଛି ଏଇଟା ହେଲା ଦକ୍ଷିଣ ଭାରତର ଶୈଳୀରେ ତିଆରି, ଯେମିତି ଦ୍ରାବିଡ଼ ଷ୍ଟାଇଲରେ ତିଆରି ହେଇଛି ଶୈଳୀରେ। ଆସନ୍ତୁ ଏ ମନ୍ଦିରଟାର ମୁଁ ତାଙ୍କର ଯିଏ ଅଛନ୍ତି ପୂଜାରୀ ତାଙ୍କ ସହ କିଛି କଥାବାର୍ତ୍ତା ହେବି। ଏଇଟା ଗୋଟେ ଭଲ ଟୁରିଜମଟେ, ଏ ଯେଉଁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଏଇଟା ଗୋଟେ ଭଲ ଟୁରିଜମଟେ। ଆସନ୍ତୁ ଯିବା, ଉପରକୁ ଯିବା, କେମିତି କ'ଣ ମନ୍ଦିର ଅଛି, ସିଡ଼ି କେତୋଟି ଅଛି, କ'ଣ ଏପଟେ ମାହୋଲ କ'ଣ କହୁଛି, ନନା କ'ଣ କହୁଛନ୍ତି। ଆସନ୍ତୁ ଡିଟେଲ୍ସ ପୁରା ଟିକିନିଖି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଯାକ ଦେବି। ଆସନ୍ତୁ ଯିବା।
मंदिर से ऊपर। ठीक ठीक है, मैं आपको दर्शन देने आई हूँ। आप जहाँ खड़ गए मुझे सब जाइए, देखिए सब ठीक हो जाएगा। ठीक है, आप खुश है?
बस आशीर्वाद।
ठीक है, सेवा करिए। ऐसे मेरा लड़का जिस देवी को लेकर अपना इतना बड़ा जो शक्ति को प्राप्त किया, उसका भी पूजा करेंगे। मंगल गुरु, इसीलिए मैं प्रसन्न होकर इनके ऊपर आई हूँ। सब ठीक हो जाएगा। ठीक है, ठीक है, जाओ आप।
सबको कृपा बनाए रहना। ଜୟ ମା ବୈଷ୍ଣବ ଦେବୀ। ମୁଁ ଆଜି ଅଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର, ବରଗଡ଼ ଜିଲ୍ଲାଠାରୁ 14 କିଲୋମିଟର ଦୂର, ଯେଉଁଟା ତୁରୁଙ୍ଗା ନିକଟବର୍ତ୍ତୀ NH 53ରୁ, ଯେଉଁଟା ଜାତୀୟ ରାଜପଥ 53ରୁ ଆପଣ ରାୟପୁର ଯଦି ଆସୁଛନ୍ତି, ତୁରୁଙ୍ଗା ଛକଠାରୁ ଏଇଟା ହେଉଛି 1 କିଲୋମିଟର। ଏପଟେ ଯଦି ସମ୍ବଲପୁରରୁ ବରଗଡ଼ ହେଇକି ଆସୁଛନ୍ତି, ବରଗଡ଼ରୁ 14 କିଲୋମିଟର। ଆଜ୍ଞା, ଗୋଟେ ସୁନ୍ଦର ଜାଗାଟିଏ ଯେଉଁ ମା ବୈଷ୍ଣବ ଦେବୀ ଅଛନ୍ତି ଏ ତୁରୁଙ୍ଗାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ। ମାଆଙ୍କୁ ମୋର କୋଟି ନମସ୍କାର। ମୋର ଦର୍ଶକମାନଙ୍କୁ ଭଲରେ ରଖିଥାନ୍ତୁ ସଦାବେଳେ ଘଣ୍ଟ ଘୋଡ଼େଇ, ଏ ଜଗତର ବି କଲ୍ୟାଣ ହେଉ। ମାଆଙ୍କ ପାଖରେ ଠିଆ ହେଇକି ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ମୁଁ କୋଟି କୋଟି ନମନ କରୁଛି। ଏ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଡାକୁଛି ବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଥରେ ଆସନ୍ତୁ ନା ବୈଷ୍ଣବ ଦେବୀ ଦେଖିବା ପାଇଁ। ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି ମାଆଙ୍କର, ଏ ମୂର୍ତ୍ତି ନନା ଯାହା କହୁଥିଲେ ସୁଦୂର ରାଜସ୍ଥାନରୁ ଆସିଛି। ବଢ଼ିଆ ସୁନ୍ଦର ମୂର୍ତ୍ତିଟି ଆଜ୍ଞା। ମାଆଙ୍କୁ ଦେଖୁଛନ୍ତି, ମା ସିଂହ ବାହିନୀ ବସିଛନ୍ତି ବୈଷ୍ଣବ ଦେବୀ, ଖଡ଼ଗ ଧରିକି, ଏପଟେ ଗଦା ଧରିକି, ଶଙ୍ଖ, ଧନୁ, ପଦ୍ମଫୁଲ, ମା ବାଘ ଉପରେ ବସିଛନ୍ତି। ଆପଣ ଥରେ ଆସନ୍ତୁ ନା ଦେଖିବା ପାଇଁ। ତୁରୁଙ୍ଗା ଜାଗାଟିର ନାଁ ତୁରୁଙ୍ଗା, ବରଗଡ଼ ଜିଲ୍ଲାରେ ଅଛି। ଭାରି ସୁନ୍ଦର ଜାଗା, ଗୋଟେ ପିସଫୁଲ୍ ଜାଗାଟିଏ। ମୋ ସାଙ୍ଗରେ ମା ବୈଷ୍ଣବ ଦେବୀଙ୍କର ଯିଏ ପୂଜା କରୁଛନ୍ତି, ମୁଖ୍ୟ ପୂଜକ ନନା ଅଛନ୍ତି, ତାଙ୍କ ସାଙ୍ଗରେ ଆସନ୍ତୁ କିଛି କଥାବାର୍ତ୍ତା ହେବା ଏବଂ ମାଆଙ୍କ ବିଷୟରେ କିଛି ଜାଣିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ରାୟଗଡ଼ ଜିଲ୍ଲା, ଛତିଶଗଡ଼, କୁଶର ନାମ ଗ୍ରାମ ଅଛି, ସେଠି ମୁଁ ପରିଚୟ।
ନାଁଟା ଆପଣଙ୍କର?
ମୋର ନାଁ ହେଉଛି ରବିନାରାୟଣ ମହାପାତ୍ର।
ଆଜ୍ଞା, କେବେଠୁ ଏଠି ପୂଜା କରୁଛନ୍ତି ମାଆଙ୍କର?
ମୋତେ 4 ବର୍ଷ ହେଲାଣି।
ଆଜ୍ଞା, ଏ ମନ୍ଦିରଟା କେବେ ପ୍ରତିଷ୍ଠା ହେଇଥିଲା?
ପ୍ରତିଷ୍ଠା 10 ବର୍ଷ ହେଲାନି ଆଜ୍ଞା, 10 ବର୍ଷ ହେଲାନି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ତୁରୁଙ୍ଗା ନାମ ଗ୍ରାମରେ କଜରି ବିଜୁଳି ପାହାଡ଼ ଅଛି। ସେ କଜରି ବିଜୁଳି ପାହାଡ଼ ଉପରେ ମାଙ୍କର ନିବାସ ସ୍ଥାନ ଅଛି। ମାଙ୍କର ଉପଲବ୍ଧି ଏଠି ଅଛି କି କେହୁ ବି ଭକ୍ତ, ଚାହେ ସେଟା ରଙ୍ଗ ହଉ ୟା ରାଜା ହଉ, ଗରିବ ହଉ ୟା ଅମୀର ହଉ, କିଏ ବି ହୁଅନ୍ତୁ, ମାଙ୍କର ମନ୍ନତ ଯାହା ବି ଇଚ୍ଛା ମାଙ୍କର ହେବ, ତାଙ୍କର ହେବ, ସେ ମାଙ୍କର ଇଚ୍ଛା ଉପରେ ସେ ଆଶ୍ରିତ ଥାଇକରି ଏଠି ମନ୍ନତ ତାଙ୍କର ପୂର୍ଣ୍ଣ ହୁଏ।
ମନସ୍କାମନା ପୂରଣ ହୁଏ।
ମନସ୍କାମନା ପୂର୍ଣ୍ଣ ହୁଏ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଏଠି ମାଙ୍କର ଏଇ ଯେଉଁ ପୂଜା ବିଧି କ'ଣ? ଯଦି କିଏ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରରୁ, କେତେବେଳେ ମନ୍ଦିର ଖୋଲୁଛି, କେତେବେଳେ ବନ୍ଦ ହେଉଛି?
ଆମର ପ୍ରାତଃ କାଳ 5 ବଜେ ମନ୍ଦିର ପଟ ଖୋଲିଯାଏ। 6:30 7 ମଧ୍ୟରେ ଆରତି ହୁଏ। ସନ୍ଧ୍ୟା 7 ବଜେ ଆରତି ହୁଏ। ମଧ୍ୟାହ୍ନ କାଳ 1ରୁ 3 ବଜେ ତକ ମାଙ୍କର ବିଶ୍ରାମ ହୁଏ।
ବନ୍ଦ ରହେ।
ବନ୍ଦ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଜିନିଷ ପଚାରିବି ଆପଣଙ୍କୁ, ଏଠାରେ ଯେଉଁ ବଡ଼ ଯାନି ଯାତ୍ରା ବା ପର୍ବ କ'ଣ ରହୁଛି ମାଙ୍କର?
ମାଙ୍କର ହେଉଛି ଆଶ୍ୱିନୀ ନବରାତ୍ର, ଦଶହରା ନବରାତ୍ରରେ ମାଙ୍କର ଏଠି ପୂଜା କର୍ମ ଚଲେ। ଚୈତ୍ର ନବରାତ୍ର, ଆଗାମୀ ଚୈତ୍ର ଅଛି, 19 ତାରିଖରୁ ମାଙ୍କର ନବରାତ୍ର ହେବ। ଆଉ ମାଙ୍କର ସବାରି ଯେଉଁ ଅଛି, ହର ନବରାତ୍ରରେ ମାଙ୍କର ଗୋଟେ ଅଲଗା ଅଲଗା ସବାରି ଥାଏ। ସେ ସବାରିଟା ମାଙ୍କର ହେଉଛି ମାନେ ପାଳକି। ପାଳକିରେ ଏଇ ନବରାତ୍ରରେ ମା ବିରାଜମାନ।
ଯୋଉଟା ପାଲିଙ୍କି କହୁଛନ୍ତି।
ହଁ, ପାଲକିରେ ମା ଆସିବେ ଏଇ ନବରାତ୍ରରେ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଏ ତଥ୍ୟ ଦେଉଥିବାରୁ, ମୋ ଦର୍ଶକମାନେ ବି ଜାଣୁଛନ୍ତି। ଆଉ ଗୋଟିଏ କଥା ଆପଣଙ୍କୁ ନନା ପଚାରିବି ଶେଷରେ, ଏ ମନ୍ଦିରର ପ୍ରତିଷ୍ଠାତା କିଏ, କିଏ କରିଥିଲେ ମନ୍ଦିର?
ଆମ ଯେଉଁ ନୂଆପଡ଼ା ଜିଲ୍ଲା ଅଛି, ଗୋଟେ ଗ୍ରାମ ଅଛି କୋମନା, ସେଠି ହଁ, ବ୍ଲକ ବି ଅଛି।
କୋମନା ଗୋଟେ ବ୍ଲକ ବି ଅଛି।
ସେଠି ଆମ ଗୁରୁଜୀ ମାଙ୍କର ଅତ୍ୟନ୍ତ ଭକ୍ତ ଲୋକ। ତାଙ୍କୁ ମାଙ୍କର ସ୍ୱପ୍ନ ହେଲା, ତାଙ୍କୁ ସ୍ୱପ୍ନ ହେଲା ତ ସେ ଆସିକରି ଏଠି କଜରି ବିଜୁଳି ପାହାଡ଼ରେ ସେମାନେ ଲୋକଙ୍କୁ କହିକରି, ତୁରୁଙ୍ଗା ଗ୍ରାମକୁ କହିକରି ସେ ମନ୍ଦିରକୁ ନିର୍ମାଣ କରାଗଲା ଆଉ ମାଙ୍କର ଏଠି ମନ୍ଦିର ମୂର୍ତ୍ତିକୁ ପ୍ରତିଷ୍ଠା କରାଗଲା।
ମୁଁ ଆଉ ଗୋଟିଏ ତଥ୍ୟ ଯେତିକି ମୋ ପାଖରେ ଅଛି, ମୁଁ ନନାଙ୍କୁ ପଚାରିବି। ନନା, ଏଠିକି ଛତିଶଗଡ଼ରୁ ସିଏମ୍ ମଧ୍ୟ ବି ଆସିଥିଲେ।
ଆସିଥିଲେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତସ୍ୟୈ। ଆମ ଯେଉଁ ଛତିଶଗଡ଼ ରାଜ୍ୟ ପାଖରେ ଅଛି, ଓଡ଼ିଶା ପାଖରେ ଅଛି, ବର୍ଡରରେ ଅଛି।
ବର୍ଡର।
ସେଥିରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେମାନେ ଭଲ ଲୋକପ୍ରିୟ ନେତା ଆଉ ଦୁହି ପତି ପତ୍ନୀ ମାଙ୍କର ଅତ୍ୟନ୍ତ ଭକ୍ତ। ସେମାନେ ଆଗାମୀ ମାସ 2 ମାସ ପରେ ସେମାନେ ଆସିଥିଲେ ଆଉ ପୂଜା ଅର୍ଚ୍ଚନା କଲେ। ଦହି ଘୋଷ ମହୁରସରେ ତାଙ୍କର ଗଙ୍ଗା ଜଳରେ ମାଙ୍କର ସ୍ନାନ ହେଲା ଆଉ ଅତ୍ୟନ୍ତ ଖୁସି ଭାବରେ ସେ ଛତିଶଗଡ଼କୁ ଗଲେ।
ବହୁତ
ଜଣାଯାଉଛି କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏଠି ଆସିବାର ସୁଯୋଗ ବନୁଛି ଆଉ ତାଙ୍କର ବି ସ୍ୱାଗତ କରିବାର ଆମର ଚେଷ୍ଟା ଚାଲିଛି।
ବହୁତ ବହୁତ ଧନ୍ୟବାଦ। ମାଙ୍କର ସେମିତି ରାଜ୍ୟ ଉପରେ, ସମଗ୍ର ଭାରତ ଉପରେ ଆଶୀର୍ବାଦ ଥାଉ ଏବଂ ମୋ ଦର୍ଶକମାନଙ୍କ ଉପରେ, ଯିଏ ଦେଖୁଛନ୍ତି ତାଙ୍କ ଉପରେ ଏମିତି ସଦା ସର୍ବଦା ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଙ୍କ ଜାଗାରେ ଠିଆ ହେଇ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ମାତାଦି, ଜୟ ବୈଷ୍ଣବ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀ ମନ୍ଦିର, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ମୁଁ ଆଜି ଅଛି। ଆପଣମାନଙ୍କ ପାଇଁ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ସବୁ ଜାଗାକୁ ଏମିତି ଏକ୍ସପ୍ଲୋର କରୁଛି। ବାଲାଜୀ ମନ୍ଦିରଟି ହେଉଛି ଜାତୀୟ ରାଜପଥ 53ର, ଯେଉଁଟା ରାୟପୁର ସମ୍ବଲପୁର ଆଡ଼େ ଅଛି। ବରଗଡ଼ରୁ ଆଜ୍ଞା, ବରଗଡ଼ ଟାଉନରୁ ଏଇଟା 14 କିଲୋମିଟର ଦୂରରେ ଅବସ୍ଥିତ। ତୁରୁଙ୍ଗା ପ୍ରପର ଲୋକେସନ୍ ତୁରୁଙ୍ଗା। ତୁରୁଙ୍ଗାର ପାହାଡ଼ ଉପରେ ଜାଗାଟି। ଥରେ ଆସନ୍ତୁ ନା ବୁଲିବା ପାଇଁ। ଆମର ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମାଣ କରାଯାଇଛି ମନ୍ଦିରଟି, ଦ୍ରାବିଡ଼ ଷ୍ଟାଇଲରେ। ଯେମିତି ଆମର ଉତ୍ତର ଭାରତରେ ନାଗରା ଷ୍ଟାଇଲରେ, ଏଇଟା ସେମିତି ଦକ୍ଷିଣ ଭାରତର ଷ୍ଟାଇଲରେ ହେଇଛି, ଦ୍ରାବିଡ଼ ଷ୍ଟାଇଲରେ ମନ୍ଦିରଟି। ବହୁତ ଆଜ୍ଞା ସୁନ୍ଦର ପରିବେଶରେ ମନ୍ଦିରଟି ତିଆରି, ଶାନ୍ତ। ଯଦି ଆପଣ କେତେବେଳେ ଟାଇମ୍ କଟେଇବା ପାଇଁ ଚାହାନ୍ତି, ବରଗଡ଼ ପାଖାପାଖି ରହୁଥାନ୍ତି ସମ୍ବଲପୁର କି ବଲାଙ୍ଗୀରରେ, ଥରେ ମନ୍ଦିରକୁ ଆସନ୍ତୁ ନା ଆଜ୍ଞା, ଗୋଟେ ନିଆରା ଅନୁଭୂତି। ମନ୍ଦିରରେ ବି ତଳୁ ସିଡ଼ିର ବନ୍ଦୋବସ୍ତ ହେଇଛି, ଆପଣମାନେ ବି ଚାଲିକି ଆସିପାରିବେ। ଯଦି କିଏ ଚାଲିକି ନ ଆସି ପାରୁଛନ୍ତି, କାରରେ ବାଇକ୍ରେ ମଧ୍ୟ ବି ଆସିପାରିବେ। ରାସ୍ତାରେ ବି ସୁବିଧା ହେଇଛି। ଗୋଟେ ସୁନ୍ଦର ମନ୍ଦିରଟେ, ସେ ବାଲାଜୀଙ୍କର ମନ୍ଦିର। ଶାନ୍ତ ପରିବେଶରେ ପାଣି ଫାଣିର ସମ୍ପୂର୍ଣ୍ଣ ସୁବିଧା ଅଛି ମନ୍ଦିରଟି। ବରଗଡ଼ରୁ ଏଇଟା 14 କିଲୋମିଟର ଅଛି। ଆଉ ଆପଣ ଯଦି ସୋହଲା ସାଇଡ଼ରୁ ଆସୁଛନ୍ତି, ସୋହଲାରୁ ଏଇଟା 33 କିଲୋମିଟର ଅଛି। ଆଉ ରାସ୍ତାରୁ ପୁରା ତୁରୁଙ୍ଗା ଛକରୁ ଏ ଜାଗାଟି ହେଉଛି 1 କିଲୋମିଟର। ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଦର୍ଶକମାନଙ୍କୁ, ବରଗଡ଼ରୁ 14 କିଲୋମିଟର, ତୁରୁଙ୍ଗା ଛକରୁ ଏଇଟା 1 କିଲୋମିଟର। ଥରେ ଆସନ୍ତୁ ନା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଶ୍ରୀ ବାଲାଜୀ ଟେମ୍ପୁଲ, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରକୁ। ଓଡ଼ିଶାରେ ଏ ଏକମାତ୍ର ମନ୍ଦିର ଆପଣମାନେ ଦେଖିପାରିବେ, ପଶ୍ଚିମ ଓଡ଼ିଶାରେ ଏକମାତ୍ର ମନ୍ଦିର ଶ୍ରୀ ବାଲାଜୀଙ୍କର। ରହୁଛି ଜି, ଜୟ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ। ମୁଁ ଆଜି ଅଛି ସେ ଯେଉଁ ତୁରୁଙ୍ଗା ପର୍ବତର, ଯେଉଁ ବରଗଡ଼ ଜିଲ୍ଲାର ତୁରୁଙ୍ଗାରେ ଯେଉଁ ଅଛନ୍ତି ଶ୍ରୀ ବାଲାଜୀ, ତାଙ୍କର ଯିଏ ପୂଜା କରନ୍ତି, ମୋ ସାଙ୍ଗରେ ଯିଏ ନନା ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କିଛି କଥାବାର୍ତ୍ତା ହେବା। ନନା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସିତାଂଶୁ କୁମାର ତ୍ରିପାଠୀ।
ଆଜ୍ଞା।
ମୁଁ ଅମସ୍ତଲା ଗ୍ରାମର, ଗୋଡ଼ଭଗା ପାଖରେ।
କେବେଠାରୁ ଏଠି ପୂଜା କରୁଛନ୍ତି ପ୍ରଭୁଙ୍କର?
ମୋର 2 ମାସ ହେବ।
ବହୁତ ବହୁତ ଧନ୍ୟବାଦ। ଗୋଟିଏ ଯେହେତୁ ଆରମ୍ଭ କରୁଛେ କାର୍ଯ୍ୟକ୍ରମଟି, ଗୋଟିଏ ମନ୍ତ୍ରରୁ ଆମେ ଯିବା।
ଓಂ ଭେଙ୍କଟେଶ୍ୱରାୟ ବିଦ୍ମହେ ଶ୍ରୀନିବାସାୟ ଧୀମହି ତନ୍ନୋ ଗୋବିନ୍ଦ ପ୍ରଚୋଦୟାତ୍।
ବହୁତ ବହୁତ ଧନ୍ୟବାଦ। ଏ ଜାଗାଟି ତୁରୁଙ୍ଗାରେ ଅଛି, ପାହାଡ଼ ଉପରେ। ଆପଣ ଯେବେଠାରୁ ପୂଜା କରୁଛନ୍ତି, ପ୍ରଭୁଙ୍କର ନୀତିକାନ୍ତି କ'ଣ? କେତେବେଳେ ମନ୍ଦିରଟି ଖୋଲେ ଯଦି ଦର୍ଶକମାନେ ଆସିବେ, କେତେବେଳେ ବନ୍ଦ ହୁଏ?
ମନ୍ଦିର 5:30ରୁ ଖୋଲା ହୁଏ।
ସକାଳ?
ସକାଳ 5:30ରୁ। ଖୋଲା ହେଲେ କି ଭଗବାନଙ୍କର ପୂଜା ଟିକେ ଭିନ୍ନ ପ୍ରକାର। ମନ୍ଦିର ଖୋଲିକରି ପହିଲା ତାଙ୍କ ଆଳତି କରାଯାଏ। କର୍ପୂର ଆଳତି। କର୍ପୂର ଆଳତି କରିସାରିଲା ପରେ ତାପରେ ତାଙ୍କର ଦୀପ ଅଛି, ଦୀପ ଜାଲିକରି ତାଙ୍କର ପାଣି ପୁଣା ଧରିକରି ତାପରେ ତାଙ୍କର ପଞ୍ଚୋପଚାର ପୂଜା ହେଇକରି ତାପରେ ସୁଜି ଭୋଗ ଲଗାଯାଏ।
ଯାହା ଅଛି ପ୍ରଭୁଙ୍କର ଟିକେ ନିଆରା ଢଙ୍ଗରେ ପୂଜା ହୁଏ। ବହୁତ ବହୁତ ଧନ୍ୟବାଦ। ଏଥିରେ ବଡ଼ ବଡ଼ ପର୍ବ କ'ଣ ଯାହାକି ଏ ଜାଗାଟିରେ?
ବାର୍ଷିକ ଉତ୍ସବ ଗତ 12-13 ଥିଲା ଫେବୃଆରୀ।
ଆଜ୍ଞା, ଫେବୃଆରୀ 12-13।
12-13 ଥିଲା ବାର୍ଷିକ ଉତ୍ସବ। ଶ୍ରବଣା ନକ୍ଷତ୍ରରେ ଆମର ଅଭିଷେକ ହେଇଛି ପ୍ରତ୍ୟେକ ମାସ। ଆଉ ଶନିବାର ଶନିବାର ଦିନ ସକାଳେ ଗୋଟେ ପୂଜା ହୁଏ ସବୁ ପ୍ରତ୍ୟେକ ଶନିବାର।
ତାହେଲେ ଯଦି ଦର୍ଶକମାନେ ଆସିବେ ଏଠିକି, କେଉଁ ବାରଟି ପୁରା ସଠିକ୍ ରହିବ? ବହୁତ ଯେମିତି ଦର୍ଶକମାନେ ଭକ୍ତମାନେ ଆସୁଛନ୍ତି, କେଉଁ ବାର?
ଶନିବାର ଆସନ୍ତି, ମଙ୍ଗଳବାର ଆସନ୍ତି।
ମଙ୍ଗଳବାର, ଶନିବାର। ବହୁତ ବହୁତ ଧନ୍ୟବାଦ। ମୋତେ ବି ଦର୍ଶକମାନଙ୍କୁ କହିବି, ଯେହେତୁ ଦର୍ଶକମାନଙ୍କୁ ବି ଭଗବାନ ରୂପେ ମାନେ, ଇଏ ଗୋଟେ ଭଗବାନଙ୍କର ଜାଗା। ମୋତେ ଆଜ୍ଞା ଗୋଟେ ବହୁତ ଖୁସି ଲାଗୁଛି ଏ ଜାଗାଟି। କାରଣ କ'ଣ, ଦକ୍ଷିଣ ଭାରତୀୟ ଢାଞ୍ଚାରେ, ଦ୍ରାବିଡ଼ ଢାଞ୍ଚାରେ ଯେଉଁ ଶୈଳୀରେ ଏ ମନ୍ଦିରଟି ତିଆରି, ମୋତେ ଗୋଟେ ବହୁତ ଖୁସି ଲାଗୁଛି ଏ ମନ୍ଦିରକୁ ଦେଖିକି। ଯେହେତୁ ଓଡ଼ିଶାରେ ଭୁବନେଶ୍ୱରରେ ବି ଗୋଟେ ଜୟଦେବ ବିହାରରେ ଅଛି, ମୁଁ ଯେତିକି ମୋର ନଲେଜରେ ଅଛି। ନନା, ଆଉ ଗୋଟିଏ କଥା ପଚାରିବି ଆପଣଙ୍କୁ, ଏଇ ମନ୍ଦିରର ପ୍ରତିଷ୍ଠାତା କିଏ?
ଶ୍ୟାମଲାଲ ଅଗ୍ରୱାଲ।
ସେ ମହାନ ବ୍ୟକ୍ତି ଜଣକ ବରଗଡ଼ର?
ବରଗଡ଼। ସେ ତୁରୁଙ୍ଗା ଛକରେ ତାଙ୍କର ମିଲ୍ ଅଛି, ଧାନ ମିଲ୍।
ହୁଁ ହୁଁ ହୁଁ
ସେ ପ୍ରତିଷ୍ଠାତା।
ସେ ବ୍ୟକ୍ତି ମହାଶୟଙ୍କୁ ଭଗବାନ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଭଲ ରଖିଥାନ୍ତୁ, ଯାହାଙ୍କ ପାଇଁ ଆଜି ଏ ମନ୍ଦିରକୁ ମୁଁ ନାହିଁ, ସମସ୍ତେ ଓଡ଼ିଶାର ସମସ୍ତେ ଆସିକି ଆକୁ ଦେଖିପାରୁଛନ୍ତି। ମୁଁ ଶେଷରେ ଆଉ ଗୋଟିଏ କଥା ନନାଙ୍କୁ ପଚାରିବି, ମୋ ଦର୍ଶକମାନେ ଜାଣିବା ପାଇଁ। ଆମର ଯେମିତି ହିନ୍ଦୁ ଧର୍ମରେ ଶିବ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବିଷ୍ଣୁ ଅଛନ୍ତି, ହନୁମାନ ଅଛନ୍ତି, ମା ସମଲେଇ ଅଛନ୍ତି, ଏ ଯେତିକ ଠାକୁରାଣୀ ବି ଅଛନ୍ତି, ମା ବାବାମାନେ, ସେମିତି ମୁଁ ନନାଙ୍କ ଠାରୁ ପଚାରିବା ପାଇଁ ଚାହିଁବି, ମୋ ଦର୍ଶକମାନେ ଜାଣିବେ ପୁରା ପର୍ଟିକୁଲାରଲି, ଭେଙ୍କଟେଶ୍ୱର ସ୍ୱାମୀ ନନା, ଇଏ ଭଗବାନଙ୍କର କେଉଁ ଅବତାର କ'ଣ, ତା ବିଷୟରେ ଆପଣ କହିବେ ଟିକେ କି?
ଭେଙ୍କଟେଶ୍ୱର ସ୍ୱାମୀ ଏ ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଅବତାର। ବିଷ୍ଣୁଙ୍କର ରାମ ଅବତାର, କୃଷ୍ଣ ଅବତାର ଯେପରି, ସେହିପରି ଭେଙ୍କଟେଶ୍ୱର ସ୍ୱାମୀ ବି ବିଷ୍ଣୁଙ୍କର ଗୋଟେ ଅବତାର।
ହୁଁ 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 ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ମୁଁ ବି ଦେଖୁଥିଲି ଆସିଲା ବେଳକୁ, ଆପଣ ଯେତେବେଳେ ପାଦୁକା ପ୍ରସାଦ ଦେଉଛନ୍ତି, ଭେଙ୍କଟେଶ୍ୱର ସ୍ୱାମୀଙ୍କର ତାଙ୍କର ଯେଉଁ ପାଦ, ସେଇଟା ଗୋଟେ ଆଶୀର୍ବାଦ କରନ୍ତି।
ଆଶୀର୍ବାଦ କରନ୍ତି।
ତାର ନାଁଟା କ'ଣ?
ସଟାରୀ।
ସଟାରୀ।
ସଟାରୀ କୁହାଯାଏ। ସେ ହେଉଛି ମହାପ୍ରଭୁଙ୍କର, ପ୍ରଭୁଙ୍କର ପାଦ।
ହୁଁ ହୁଁ
ସେଇଟା ମୁଣ୍ଡରେ ଥୋଇ ଆଶୀର୍ବାଦ କରାଯାଏ।
ମୁଁ ଦର୍ଶକମାନଙ୍କୁ କହିବି, ଏ ମନ୍ଦିରଟି ଆଜ୍ଞା ଏତେ ଖୁସି ଲାଗୁଛି, ଆପଣ ଥରେ ଆସନ୍ତୁ ନା। ବରଗଡ଼ ଜିଲ୍ଲାକୁ ଯଦି ଆସୁଛନ୍ତି ଆପଣ, ବରଗଡ଼ ଜିଲ୍ଲାକୁ ସେଇଠୁ 14 କିଲୋମିଟର, ଯାହାକୁ ପଚାରିଦେବେ ତୁରୁଙ୍ଗା, ସେ କହିଦେବେ। ସେଇ ଛକରୁ ଆପଣ 1 କିଲୋମିଟର, ତୁରୁଙ୍ଗା ଛକରୁ ଯେଉଁ NH 53 ଅଛି, ଆପଣ ଦେଖିବେ, ସେଇଠୁ 1 କିଲୋମିଟର। ଥରେ ଆସନ୍ତୁ ନା ବୁଲିବା ପାଇଁ ତୁରୁଙ୍ଗା। ମୁଁ ଏ ଜାଗାଟିରେ ବୁଲାବୁଲି କରିବା ଭିତରେ ଦୁଇ ଜଣ ପର୍ଯ୍ୟଟକଙ୍କୁ ଦେଖିଥିଲି ଯେ ମାଆଙ୍କର ଭକ୍ତ ଆସିଛନ୍ତି କେଉଁଠୁ, ତାଙ୍କୁ ପଚାରି ବୁଝିବା। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନାଁ କ'ଣ?
আমার নাম অরিন্দম দাস, বাড়ি ওয়েস্ট বেঙ্গল, কলকাতা।
ବାଡ଼ି?
আমার নাম দীপঙ্কর গাঙ্গুলি, ওয়েস্ট বেঙ্গল, পশ্চিম মেদিনীপুর, কলকাতা।
ଧନ୍ୟବାଦ। ଜାଗାଟି କେମିତି ଲାଗୁଛି?
জায়গা দারুণ, এসে খুব ভালো লাগলো। পাশে বালাজি মন্দির, সাথে মায়ের বৈষ্ণোদেবী মন্দির, পুরো শান্ত পরিবেশ, পুরো সবুজ সবুজ চারিপাশে গাছপালা, শিব মন্দির, সব মিলিয়ে এক দারুণ জায়গা।
পিছনে আমার বজরংবলী মন্দির
ভেঙ্কটেশ্বর মন্দির।
হুম হুম হুম
মূর্তিও আছে, তার সাথে ভেঙ্কটেশ্বর মন্দিরও আছে। সব মিলিয়ে জায়গা সুন্দর, নিরিবিলি। আজকে ছুটি থাকায় ভাবলাম সামনে 10 থেকে 15 কিলোমিটার ভিতরে জায়গা সুন্দর ঘোরার জায়গা আছে, তাই এখানে এসে আজকে টাইম স্পেন্ড করলাম। তো স্যারের চ্যানেল আমি অনেকবার দেখেছি ইউটিউবে, ভালো লেগেছে। তো আজকে তাই প্রথম দেখা হয়ে গেলো সামনে, দেখে খুব ভালো লাগলো।
জায়গাটা খুবই সুন্দর, গাছপালা অনেক আছে। তাই আমরা সানডে ছিল, তাই আমরা ভাবলাম এই কাছ থেকে একটু ঘুরে আসি। বেশি দূর নয়, 18 কিলোমিটার মতো, এই বরগড় থেকেই কাছেই। তা আমরা ভাবলাম এখানে চলে আসি, টাইম স্পেন্ড হবে, এই জন্য জাস্ট।
ঠিক আছে, ବହୁତ ବହୁତ ଧନ୍ୟବାଦ।
নমস্কার স্যার।